ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର ଆଉ ଇଏ ଉଠିକି ବସିଛନ୍ତି। ମୁଁ ତାଙ୍କୁ ଟିକେ ଗରମ ପାଣି କରିକି ଦେଇଦେଲି। ତାପରେ ପିଆଜ ଟମାଟୋ ଭାଜୁଛି, ତରକାରୀ ହେବ ବୋଲିକି। ଏଥିରେ ସିଝେଇ ଦେଇଛି ବୁଟ, ଭଣ୍ଡା, କଖାରୁ, ବିନ୍ସ, ଆଳୁ, ଗାଜର ସବୁ ସିଝେଇ ଦେଇଛି। ବୁଟ ଡାଲି ତରକାରୀ ହେବ, ସବୁ ପରିବା ପକାଇ ଦେଇଛି। ଆଉ ଏଇଟା ମସଲାଟା ଟିକେ କଷାକଷି କରିଦିଏ। ଲୁଣ, ହଳଦୀ, ଏଠି ରହିଲା ଅଦା ରସୁଣ ପେଷ୍ଟ ପକେଇ ସବୁ ଟିକେ ମସଲା ମସଲି କରିକି ତରକାରୀ କରିଦେବି। ଟିକେ ବେଶିକି ସିଝେଇଛି, ଏକାଥରେ ରହିବ ଯେମିତି। ଆଉ ଆଜି ତ ଟିକେ କୁହୁଡ଼ିଆ ପାଗ କରିଛି, ବର୍ଷା ବର୍ଷା ମାନେ କୁହୁଡ଼ି ପ୍ରବଳ ଆଜି। ଦେଖିବା ଆଜି ଖରା ଆସୁଛି କି ନାହିଁ। ମସଲା ମସଲି ଗୁଣ୍ଡ ଯାହା ଟିକେ ପକାଇବା କଥା, ହଳଦୀ, ଲଙ୍କା ପାଉଡ଼ର ଆଉ ଚିକେନ୍ ମସଲା, ଗରମ ମସଲା ଟିକେ, ଏତିକି ଆଉ ଲୁଣ ପକେଇକି ତାକୁ ଭଲରେ କଷିବି। କଷି ହେଇଗଲା ପରେ ଏଇଟା ଢାଳିଦେବି, ଏଇଟା ଯେଉଁ ସିଝେଇଛି। ଆଉ ତେଜପତ୍ର ବି ଟିକେ ଫୁଟେଇଛି, ଜିରା, ତେଜପତ୍ର। ଇଆଡ଼େ ମସଲା କଷା ଚାଲିଛି। ଏଇଟା ମୋର ସିଝା ସିଝି ଯାଇଛି, ସିଝେଇଥିଲି ଆଳୁ, ବିନ୍ସ, ବାଇଗଣ, ଗାଜର, କଖାରୁ ସବୁ ଏକାଥରେ ପକେଇ ଦେଇଛି। ଏଠି ଏତକ ତା ଦେହରେ ଢାଳିବି। ଆଉ ହେଇଗଲାଣି ମସଲା। ଇଏ ସାର୍ ଆମର ଗାଧେଇ ଯାଇଛନ୍ତି, ଗାଧେଇକି ଆଇଲେ ଖାଇବେ। ରୁଟି ନେଇକି ଯିବେ, ଖାଇବେ। ୟାଙ୍କ ପାଇଁ କରିଦେଇଛି ପରଟା ଆଉ ତରକାରୀ, ଇଏ ଖାଇଦେବେ। ଆଉ ଖାଲି ରୁଟି ରହିଲା ବାକି। ରୁଟି ତିନିଟା କରିଦେଲେ ଅଫିସ୍ ନେଇକି ଯିବେ। ଯାଉଛି ଖାଇବାକୁ ଦେଇଦେବି, ବ୍ରସ୍ କରିକି ଆଇଲେଣି। ମୁଁ ରୁଟି ବନାଉଥିଲି, ଇଏ ଖାଇସାରିଲେଣି, ଆମେ ଖାଇବାକୁ ଦେଇ ଦେଇଥିଲି। ଗରମ ପାଣି ଦେଇଛି ପିଇବାକୁ। ଦୁଇ ଜଣ ଯାକ ଗରମ ପାଣି ପିଉଛୁ। ଝିଅ ଶୋଇଛି, ଉଠିନି। ଏବେ ମୁଁ ଖାଇବାକୁ ନେଇ ଆସିଛି। ମୋର ଏଇଟା ହେଉଛି ରୁଟି ତରକାରୀ, ଝିଅର ଛତୁଆ, ସେ ଖାଇବ। ଆଉ ପଡ଼ିଲାଣି ଆଉ ଉପରେ ଯାଏ, ତାକୁ ଖୁଆଇ ଦିଏ ଟିକେ, ପଡ଼ିଗଲା। ଏବେ ଟାଇମ୍ ହେଇଗଲାଣି 1:30 ଖଣ୍ଡେ ହେଇଯିବଣି। ମୁଁ ରୁଟି ତରକାରୀ ନେଇ ଆସିଲି ଟିକେ ପକେଇକି, ମୁଁ ମୋର ଖାଇଦେବି। ଝିଅ ପାଇଁ ଏଇଠି ପ୍ରେସର୍ କୁକର୍ରେ ଖିଚଡ଼ି ବସେଇ ଦେଇଛି, ସେ ତାର ଖିଚଡ଼ି ଖାଇବ। ଏବେ ଟାଇମ୍ ହେଲାଣି 3:30। ମୁଁ ତେଲୁଗୁ ମୁଭି ଦେଖୁଥିଲି। ମୋତେ ତେଲୁଗୁ ମୁଭି ଦେଖିବାକୁ ବହୁତ ଭଲ ଲାଗେ। ଆଉ ଏଇଠି ଝିଅ ଶୋଇପଡ଼ିଛି, ଏଇଠି ଝିଅ ଶୋଇଛି ଆଉ ମୁଁ ବସିକି ଭୋକ ଲାଗିଲା ଗୋଟେ ବିସ୍କେଟ୍ ଖାଉଛି। ଦ୍ୱିପହରେ ସେଇ ତରକାରୀ ଟିକେ, ରୁଟି ଗୋଟେ ଆଣିକି ଖାଇଥିଲି। ଗଡ଼ୁଛି, ମୁଭି ଦେଖୁଥିଲି। ଆଉ ଏଇ ବିସ୍କେଟ୍ଟା ବଢ଼ିଆ ଲାଗୁଛି, କୋକୋନଟ୍ ଫ୍ଲେଭରର, ମାନେ ନଡ଼ିଆ ଫ୍ଲେଭରର, ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଖାଇଦେଉଛି, ମୁଭି ଗୋଟେ ଦେଖୁଛି ବସିକି। ଆଉ କ'ଣ କରିବି, ଦ୍ୱିପହରେ ଟାଇମ୍ ନାହିଁ। ଝିଅ ଚେଇଁଥିଲା ବେଳେ ମୋବାଇଲ ଦେଖେଇ ଦିଏନି ନା, ସେତେବେଳେ ଶୋଇପଡ଼େ। ଗୋଟେ ଗୋଟେ ମୁଭି, ଗୋଟେ ଗୋଟେ ତ ମୁଭି ଦେଖିକି ସାରିପାରେନି, ଟିକେ ନାକୁ ଦେଖେ, ତାପରେ ଅଧା ଥାଏ, ପୁଣି ଆଉ କେତେବେଳେ ଦେଖିଦିଏ, ଏମିତି ଆଉ। ଝିଅ ଶୋଇକି ଉଠିଗଲାଣି। ଟାଇମ୍ ଏବେ ହେଇଗଲାଣି 5:30 ଖଣ୍ଡେ ହେଇଯିବ, 5:30, 6ଟା। ଇଏ ଅଫିସରୁ ଆସିନାହାନ୍ତି, ଆସିବେ। ଝିଅ କ'ଣ କରୁଛୁ କହ? ମେହେନ୍ଦି ମୋ ଝିଅ ଲଗାଉଛି। ମୋତେ କହିଲା ତତେ ଲଗେଇଦେବି। ମୁଁ କହିଲି ମୋତେ ଲଗାନା, ନିଜେ ନିଜେ ଲଗାଉଥା ବସିକି। ତୁ କାଇଁ ବୋଳୁଛୁ କହିଲୁ? ପ୍ୟାଣ୍ଟ କଲର୍ ହେଇଯିବ। ମୁଁ ମେହେନ୍ଦି ଲଗେଇବି ଲଗେଇବି ବୋଲିକି ଲଗେଇ ପାଇଲିନି। ଏନା ଇଏ ବସିକି ଲଗଉଛି ହାତରେ। ତତେ ଫୁଲ କରି ଆସେ ମେହେନ୍ଦିରେ ଧନ? ହେଁ, ଆସେ ତମକୁ? କ'ଣ କହିଲୁ? ଲଗେଇଦେବି ତତେ, ଦେଖା।
ତୁ ତ ବୋଳି ଦବୁ ସାଙ୍ଗେ ସାଙ୍ଗେ ଲୋ। ଆଁ, ଛାଡ଼େ। କହିଲୁ ଲଗେଇବାକୁ, ମୁଁ ଲଗେଇ ଦଉଛି, ଫେଣେ କ'ଣ ଦେ କହୁଛୁ? ଏରେ ଦୁଷ୍ଟ। କେଡ଼ିଟେ ଚୁଆଁ ହାତଟେ ମୋ ଝିଅର।
ନା, ମୋ ବଡ଼ ହାତ।
କୁନି ବେବି ହାତଟେ ମୋ ଝିଅର। ମୁଁ ତାକୁ ଟିକେ ମେହେନ୍ଦି ନଗେଇ ଦିଏ। ଆଉ ଏଇଠି ମୋ ଝିଅକୁ ମେହେନ୍ଦି ଲଗେଇ ଦଉଛି। ମା, ସମସ୍ତେ କହିଲୁ ସୁନ୍ଦର ଦେଖାଯାଉନି?
ସୁନ୍ଦର ଦେଖାଯାଉନି।
ସୁନ୍ଦର। ନାଇଁ, ସେଗୁଡ଼ା ତୁ ଛୋଟ ଛୋଟ ଆଙ୍ଗୁଠି, ତୁ ବୋଳି ହେଇଯିବ, ସେତିକି ଥାଉ।
ଛୋଟ ଛୋଟ ଆଙ୍ଗୁଠି।
ହଉ, ଏବେ ସନ୍ଧ୍ୟାବେଳେ ଇଏ ବି ଅଫିସରୁ ପଳେଇ ଆଇଲେଣି। ଟିକେ ମ୍ୟାଗି ବନେଇକି ଦେଇଦେଇଛି, ଦୁଇ ଜଣ ଯାକ ଖାଇବେ। ମୁଁ ଗୋଟେ ଚାମଚ କି 2 ଚାମଚ ଖାଇଦେବି। ଆଉ ଯାଉଛି ଟିକେ ଭାଉଜଙ୍କ ଘରକୁ ଯିବି, ତାଙ୍କ ଦେହ ଭଲ ନାହିଁ। ତାପରେ ଭାଉଜ କହୁଥିଲେ ବୁଧବାର ଦିନ ସେ ମେଡ଼ିକାଲରେ ଆଡ଼ମିଟ୍ ହେବେ ବୋଲିକି। ଆଉ ଯାଏ, ଏମାନେ ଖାଇଦିଅନ୍ତୁ, ତାପରେ ଭାଉଜଙ୍କ ପାଖକୁ। ଭାଉଜଙ୍କ ଘରକୁ ଆଇଛି। ଭାଉଜ ସୋନା ସାଙ୍ଗେ ଟିକେ ଗେଲ ହେଉଛନ୍ତି। ତାଙ୍କ ଦେହ ଭଲ ନାହିଁ, ଖାସ ହେରିକା ହେଇକି କଙ୍କାଳ ହେରିକା ସବୁ ଦରଜ ହେଇଯାଇଛି କି କ'ଣ ହେଇଛି, ସେଇଟା ସବୁ ଟେଷ୍ଟ ହେଲେ ଜଣାପଡ଼ିବ ଭିତରେ କ'ଣ ପ୍ରୋବ୍ଲେମ୍ ହେଉଛି ତାଙ୍କର। ଆଉ ସେ ଯିବେ, 2-3 ଦିନ ହସ୍ପିଟାଲରେ ରହିବେ। ବୁଧବାର ଦିନ ଭାଉଜ ଯିବେ, ବୁଧବାର ଦିନ ଦ୍ୱିପହର ଟାଇମ୍ରେ ଯିବେ। ଆଉ ଏବେ ଟିକେ ସୋନା ସାଙ୍ଗେ ଗେଲ ହେଉଛନ୍ତି। ମୁଁ ଆସିଲି ଟିକେ, ବାସ୍ ଭାଉଜଙ୍କ ସାଙ୍ଗେ ବସିକି ପଳେଇଲି। ତାଙ୍କ ଦେହଟା ଭଲ ହେଇଯାଉ। କେବେଠୁ ହେଲାଣି ଥଣ୍ଡା କାଶ ଭଲ ହେଉନି। ଆଉ ଥଣ୍ଡା କାଶ ଯାହା ହୁଅନ୍ତା, ଯେଉଁ ଛାତି ହେରିକା ସବୁ ତାଙ୍କର ଦରଜ ହେଇଯାଇଛି, ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହେଉଛି, ସେଥିପାଇଁ ସେ ହସ୍ପିଟାଲ ଯିବେ। ଆଉ ଏବେ ଟାଇମ୍ ହେଇଗଲାଣି 8ଟା, 8:30। ମୁଁ ଆଜି ବନେଇବି ଜନ୍ତା ରୁଟି। ଏବେ ତ ଆଉ ଜନ୍ତା ରୁଟି କେହି ବନଉନାହାନ୍ତି, ବହୁତ ଦିନ ପରେ ମନେ ପଡ଼ିଲା। ଆଉ ଏଇଟା ନା ମୁଁ ପ୍ରଥମ ଥର ବନଉଛି ଜନ୍ତା ରୁଟି। ଆଉ ଶୁଣିଛି ଜନ୍ତା ରୁଟି ବହୁତ ଟେଷ୍ଟ। ଆଗରୁ ମୁଁ ଖାଇଛି, ମୋ ଗୀତାନି, ମୋ ଭଉଣୀ, ତାଙ୍କ ଘରେ ମୁଁ ଖାଇଥିଲି ଜନ୍ତା ରୁଟି, ଛୁଆବେଳେ ଖାଇଥିଲି। ଆଉ ହଠାତ୍ କ'ଣ ଏମିତି ଇଚ୍ଛା ହେଲା, ଆଉ ସେପଟେ ତରକାରୀ ଥିଲା, ଗରମ କରିବାକୁ ରଖିଦେଲି। ଏପଟେ ପାଣି ଗରମ, ମାନେ ପାଣି କଡ଼େଇରେ ଦେଇଦେଲି, ପାଣି ସେଇଟା ପୁରା ଫୁଟିବ, ତା ଦେହରେ ଟିକେ ଲୁଣ ପକାଇଦେଲି। ଆମର ତ ଅଳ୍ପ ରୁଟି ଖାଇବୁ, ସେଥିପାଇଁ ପାଣିର କ୍ୱାଣ୍ଟିଟି ସେଥିପାଇଁ ମୁଁ କମ୍ ରଖିଛି। ଆଉ ଜନ୍ତା ରୁଟି ମୁଁ ଭାବିନଥିଲି ଏତେ ଟେଷ୍ଟ ଲାଗିବ ବୋଲି। ମୁଁ ଖାଇଛି, ମୋତେ ଭଲ ଲାଗେ, କିନ୍ତୁ ମୁଁ ନିଜେ କେବେ ବନେଇନି। ମୁଁ କହିଲି ଚାଲ ଟ୍ରାଏ କରିବା, ଯାହା ହେବ ହେବ, କ'ଣ ଅଛି। ଆଉ ଅଟା ନେଇ ଆସିଲି, ଏବେ ଅଟା ପକାଇବି। ଆମର କେଇଟା 5ଟା କି 6ଟା ରୁଟି ହେଇଗଲେ ହେଇଯିବ। ହଁ, ସେଇ ହିସାବରେ ମୁଁ ପାଣି ମୋର ଦେଇଦେଇଛି। ଆଉ ଏମିତି ଥରେ ଥରେ ଆପଣମାନେ ସବୁବେଳେ ତ ରୁଟି ବନଉଛନ୍ତି, କିନ୍ତୁ କେତେବେଳେ କେତେବେଳେ ପ୍ଲିଜ୍ ଟିକେ ଜନ୍ତା ରୁଟି ବନେଇକି ଖାଆନ୍ତୁ। ଆଉ ଏଇଟା ନା ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ, ଆଉ ବୁଢ଼ାବୁଢ଼ୀମାନେ ଯେଉଁମାନେ ବି ଖାଇପାରୁନାହାନ୍ତି ସେମାନଙ୍କ ପାଇଁ ଭଲ। ଆଉ ସବୁବେଳେ ତ ଏମିତି ନର୍ମାଲ୍ ରୁଟି ଖାଉଛୁ ନା, ସେଥିପାଇଁ ଭାବିଲି ଦେଖିବା ଜନ୍ତା ରୁଟି ବନେଇବି, ହେଲେ ହେବ ନହେଲେ ନାହିଁ। ମୁଁ କାରଣ ଫାର୍ଷ୍ଟ ଟାଇମ୍ ବନଉଛି ନା, ଟିକେ ଡର ଲାଗୁଥିଲା। ତାପରେ କିନ୍ତୁ କିଛି ଅସୁବିଧା ହେଲାନି, ହେଇଗଲା ଜନ୍ତା ରୁଟି। ଆଗେ ସମସ୍ତେ ବହୁତ ଜନ୍ତା ରୁଟି ବନଉଥିଲେ, କିନ୍ତୁ ଏବେ ମୋ ଜାଣିବାରେ ବହୁତ ଜନ୍ତା ରୁଟି ମାନେ କମ୍ ହେଇଗଲାଣି। ଏବେ ତ ଆଉ ଏତେ କେହି ବନଉନାହାନ୍ତି, କିନ୍ତୁ ଜନ୍ତା ରୁଟିର ଟେଷ୍ଟ ସତ କଥା ବହୁତ ବଢ଼ିଆ। ଆଉ ପାଣି ମୋର ଟିକେ କମ୍ ହେଇଗଲା, ମୋତେ ଲାଗିଲା ଟିକେ ଶୁଖିଲା ଭଳିଆ, ମୁଁ ପଛରେ ଟିକେ ନାକୁ ପାଣି ଦେଇଦେଲି। ଆଉ ସେ ଯେଉଁ କଡ଼େଇରେ ଲାଷ୍ଟକୁ ଟିକେ ଟିକେ ଲାଗିଯାଇଥିଲା ନା, ସିଏ ଆଉ ଛାଡ଼ିଲାନି। ମୁଁ କହିଲି ହଉ ନ ଛାଡ଼ୁ ମ। ଏତିକି ଦେଖନ୍ତୁ ମୋର do ହେଇଛି ଏତିକି। ଆଉ ଜନ୍ତା ରୁଟି କଲେ ନା ବେଶୀ ଆମେ ଯେମିତି ଅଟା ଫଟା ଚକଟୁ, ଏତେ ଆଉ ଚକଟା ଚକଟି କରିବାକୁ ପଡ଼ିବନି। ହାଲକା ଆସ୍ତରେ ହାତରେ ଟିକେ ନାକୁ ପ୍ରେସ୍ କରିଦେଲେ ବାସ୍ ହେଇଗଲା। ଏଇଠି ଦେଖନ୍ତୁ ମୁଁ ଚକଟୁଛି, ବହୁତ ସଫ୍ଟ ଅଛି, ଆଉ ଏତେ ଚକଟିବାକୁ ପଡ଼ିଲାନି। ଏମିତି ହାତରେ ଟିକେ ଦଳିଦେଲି, ବାସ୍ ହେଇଗଲା। ଏବେ ତାକୁ ଅଟା ପକେଇକି ବେଲିବି, ଦେଖିବେ କେଡ଼େ କେଡ଼େ କେତେ ସୁନ୍ଦର ସୁନ୍ଦର ରୁଟି ହେବ ଏଇନା।
ଇଏ ବାବୁ ସେପଟେ ଆମର ଶାଗ ଛୁଙ୍କ ମାରୁଥିଲେ, ଶାଗ ଦେଇଥିଲେ ଭାଉଜ। ଆଉ ମୁଁ ଏଠି ଗୋଟେ ଗୋଟେ ଗୁଳା କରିକି ବେଲିକି କରୁଛି ରୁଟି। ଆଉ ମୁଁ ସେ ତଳେ ଯେଉଁ ବେଲଣା ପଟା ତଳେ ସେ ଯେଉଁ କପଡ଼ାଟା ପକେଇଛି, ଅଟା ଗୁଣ୍ଡ ତଳେ ପଡ଼ିବନି, ତଳେ ପଡ଼ିଲେ ପୁଣି ଅସନା ହେବ, ମୋତେ ପୋଛିବାକୁ ପଡ଼ିବ। ମୁଁ କେତେ ଚାଲାକ କହିଲେ, ସେଥିପାଇଁ ଗୋଟେ କପଡ଼ା ପକେଇଦେଲି। ଯାହା ପଡ଼ିବ ସେ କପଡ଼ାରେ ପଡ଼ିବ, କପଡ଼ା ନେଇକି ବେସିନରେ ନେଇକି ଝାଡ଼ିଦେବି। ଆଉ ଏଇଟା ଯେଉଁ ଜନ୍ତା ରୁଟି, ମୁଁ ତ ମାନେ ଫାର୍ଷ୍ଟ ଟାଇମ୍ ବନାଉଛି, ମୁଁ ତାକୁ ଏମିତି ଫୁଲେଇ ଦେଲି, କିନ୍ତୁ କିଛି ଫୁଲେଇବା ଦରକାର ନାହିଁ। ତାକୁ ଏମିତି ଏପଟ ସେପଟ କରିକି ସେକିଦେଲେ ବି ହେଇଯିବ। ତାକୁ ଗ୍ୟାସ୍ରେ କିଛି ନିଆଁରେ ଦେଖେଇକି ଫୁଲେଇବା କିଛି ଆବଶ୍ୟକ ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ କରୁଛି ତ ମୁଁ ଏମିତି ଇଏ କରିଦେଲି, କିନ୍ତୁ ସେ ତାୱା ଉପରେ ହିଁ ଫୁଲି ଯାଉଛି କେତେ ସୁନ୍ଦର ଭାବରେ। ପ୍ରଥମ ଥର ବନେଇଛି ଜନ୍ତା ରୁଟି। ଏ ପଡ଼ିବୁ ଆଉ।
ଚାମଚ ଆଣିଲୁନି?
ତରକାରୀ ଶାଗ ଆଣୁଛି। ଝିଅ, ଚାମଚଟା ଦେଲୁ ସେଇଠୁ ଦେ। ସେଇ ବା ତୋ ତାଟିଆରେ ପଡ଼ିଛି। ମୁଁ କ'ଣ କହିବି, ସାର୍ ଖାଇକି ଟେଷ୍ଟ କରିକି କହିବେ କେମିତି କ'ଣ ହେଇଛି ଏ ଶାଗ।
ବାବା।
ଶାଗ ଦେଇଥିଲେ ଭାଉଜ। ସିଏ ଟେଷ୍ଟ କରି କହିବେ। ଜନ୍ତା ରୁଟି ଏଇଟା ମୋ ଜୀବନରେ ମୁଁ ପ୍ରଥମ ଥର ବନେଇଛି ଜନ୍ତା ରୁଟି, ଆଗରୁ କେବେ ବି ବନେଇନି ଏଇଟା। ଗୋଲୁ, କେମିତି ଲାଗୁଛି ଜନ୍ତା ରୁଟି?
ସଫ୍ଟ ଅଛି ବା।
ସଫ୍ଟ ଅଛି ମାନେ ଟେଷ୍ଟ କେମିତି କହୁନ? ମୁଁ ତ ଏବେ କେବେ ତମକୁ ଜନ୍ତା ରୁଟି ଖୁଆଇଛି ଏମିତି? ଏଇଟା ପ୍ରଥମ ଥର କଲି ନା। ମାନେ ଟେଷ୍ଟ କେମିତି, ଭଲ ଅଛି ଟି? ଆଁ, ଭଲ ଲାଗୁଛି? ସବୁଦିନ ଏମିତି ରୁଟି କରିକି ଦେଲେ ଖାଇବ?
କରୁନୁ, କରିପାରିଲେ ତ।
ନା।
କରିପାରିଲେ ତ।
ମତେ ଖାଲି ଗୋଟିଏ ଏତିକି କଥା କୁହ, ଯୋଉ ନର୍ମାଲ ରୁଟି ବନାଏ ସେଇଟା ଟେଷ୍ଟି ଲାଗୁଛି ନା ଏଇଟା ଟେଷ୍ଟି ଲାଗୁଛି?
ଏଇଟା ଟେଷ୍ଟି ଲାଗୁଛି।
ଏଇଟା ଟେଷ୍ଟି ଲାଗୁଛି? ଆରେ ବାପରେ! ମୋର ଏଇ ଗୋଟେ। ଆଉ ଝିଅ, ରୁଟି ନାଇଁ ଖାଇବୁ, ଗୋଟେ ବଢିଆ ରୁଟି ହେଇଛି। ଏତେ ସଫ୍ଟ ହେଇଛି, ପାଟିରେ ମେଲ୍ଟ ହେଇଯାଉଛି ନା ବୋଲୁ? ସୁପର ସୁପର ପୁରା ରୁଟି।
ବାବା, ଗୋଟେ ନୂଆ ଏକ୍ସରସାଇଜ। ହଁ।
ତଳକୁ ପଡ଼ିଗଲା। ମୁଁ ତ ଏଥର ଖାଲି ଜନ୍ତା ରୁଟି ବନେଇକି ଖାଇବି। ଆଉ ବଢ଼ିଆ ଟେଷ୍ଟି, ମତଲବ ମାନେ ବଢ଼ିଆ ଲାଗୁଛି ନା। ସବୁବେଳେ ରୁଟି ଖାଇ ଖାଇ ବୋର୍ ଲାଗୁଛି, ଏମିତି ଖାଇଦେବୁ ବଢ଼ିଆ ବଢ଼ିଆ, ଆଗେ ହଜମ ବି ହେଇଯିବ। ଆଉ ଭାଉଜ ଦେଇଥିଲେ ଶାଗ, ଶାଗ ବଢ଼ିଆ ଟେଷ୍ଟି। ଶାଗଟା କେବଳ ଛୁଙ୍କ ଲଗା ହେଇକି ଖିଆ ନା, ଛୁଙ୍କ ମାରିଦେଲୁ, ଖାଇଲୁ। ଆଉ ଏବେ ଟିକେ ପାଣି ଗରମ କରୁଛି ଆଉ ବୋତଲରେ ପୂରେଇ ଦେବି। ରାତିରେ ଗରମ ପାଣି ପିଉଛୁ, ମାନେ ଉଷୁମ ପାଣି, ଆଉ ବେଶୀ ଗରମ ନାହିଁ। ଆଉ ଥଣ୍ଡା ପାଣି ପିଇଲେ ତ କାଶ ହେଉଛି, ଆଉ ସେଥିପାଇଁ ଚେକ୍ କରୁଛି। ଟିକେ ନଖ ଉଷୁମ ହେଇଗଲେ ପାଣି ପଶେଇଦେବା। ଆଉ ଏଠି ରହିଲା କପଡ଼ା ଓଦା ହେଇଛି, ସେମିତି ପଡ଼ିଛି, ଶୁଖେଇବି କାଲି। ଖରା ଆଇଲେ ଶୁଖୁନି ଜମା। ଆଉ ଥଣ୍ଡା ପାଣି ବୋତଲରେ ପୁରେଇଲେ ଚିଡ଼ିବେ, କାଶ ହେଉଛି, ଥଣ୍ଡା ପାଣି ବୋତଲରେ ଦେଉଛୁ। ଆଜିର ଦିନଟି ତ ଏମିତି କଟିଲା, ଆପଣମାନେ ଦେଖିଲେ। ରୋଷେଇ ଘର ବି ମୁଁ ସଫାସଫି କରିଦେଇଛି, ଆଉ ଭିଡ଼ିଓ କରିନି, କାରଣ ସକାଳୁ ଉଠିକି ପୁଣି ରୋଷେଇ କରିବାକୁ ପଡ଼ିବ ନା। ଏବେ ପାଣି ବୋତଲ ନେଇକି ଯିବି, ଝିଅକୁ ଟିକେ ପାଠ ପଢ଼େଇ ଦେବି, ତାପରେ ଯାଇକି ଶୋଇବୁ। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।